ସାମ୍ନାକୁ ଆସିଲା ନରୀ ପଣ୍ଡାଙ୍କ ସ୍ତ୍ରୀଙ୍କ ଅଡ଼ିଓ। ସେଦିନ ରାତିରେ ଫୋନ୍ କରି ଏମିତି କହୁଥିଲେ ତୁଳସୀ ମାଲିକ।
ଏଭଳିଆ ଗୁଡ଼ା କାହିଁ ଜନ୍ମ ହଉଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରି, ଯୋଉ ଇଜ୍ଜତ ମତ ନାହିଁ।
ଅଡ଼ିଓ ଖୋଲିଦେଲା ମାଲିକଙ୍କ ମୁଖା। ନରୀ ପଣ୍ଡାଙ୍କୁ ସାର୍ଟ ପ୍ୟାଣ୍ଟ ଖୋଲି ପିଟିଥିଲେ।
ଦେଖନ୍ତୁ କାନ ମୁଣ୍ଡା, ଏଇ ଦେଖନ୍ତୁ, ଦେଖନ୍ତୁ।
କାନ୍ଦି କାନ୍ଦି ନରୀ କହିଲେ, ଯାତ୍ରାରୁ ସନ୍ନ୍ୟାସ ନେଇଯିବି।
ଅଭିନୟ କରିବି ନାହିଁ କୌଣସି ଯାତ୍ରା ଜଗତରେ।
ଅଡ଼ିଓ ଭାଇରାଲ ପରେ ତୁଳସୀ ମାଲିକଙ୍କ ମୁଣ୍ଡ ଗୋଲ।
ଏଥର ବି
ଟାଉଟରିଆ ବୋଲି କହିବେନି।
ଟାଉଟରିଆନୁ ଟଙ୍କା ନେଇଛି କାମ କରିବ, ଟାଉଟରିଆନୁ କଣ ଭଲ?
ହଁ ଦର୍ଶକ ବନ୍ଧୁ, ଯାତ୍ରା ହାସ୍ୟ ଅଭିନେତା ନରୀ ପଣ୍ଡାଙ୍କୁ ମାଡ଼ ଘଟଣାରେ ଆସିଛି ନୂଆ ମୋଡ଼। ବିନା ଭୁଲରେ ମାଲିକ ନରୀ ପଣ୍ଡାଙ୍କୁ ଟଙ୍କା ଦେବାକୁ ଡାକି ଘରେ ପୁରାଇ 3ରୁ 4 ଜଣ ମିଶି ପ୍ୟାଣ୍ଟ ସାର୍ଟ ଖୋଲି ମାଡ଼ ମାରିଥିଲେ, ଯାହାଫଳରେ କାନ୍ଦି କାନ୍ଦି ନରୀ ପଣ୍ଡା କହୁଥିଲେ, ମୁଁ ଅଭିନୟ ଛାଡ଼ିଦେବି, ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଆଉ ଯାତ୍ରା କରିବିନି। ଖାଲି ଏତିକି ନୁହେଁ, ଏହା ସହ ତାଙ୍କ ସ୍ତ୍ରୀକୁ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଫୋନ୍ରେ କ'ଣ ସବୁ କହିଥିଲେ ସେ ସବୁ ଏବେ ଭାଇରାଲ ହେଉଛି। ଏମିତିକି ନରୀ ପଣ୍ଡାଙ୍କ ସାର୍ଟ ପ୍ୟାଣ୍ଟ ଖୋଲି ମାଡ଼ ଉପରେ ମାଡ଼ ମାରି ଚାଲିଥିଲେ।
ଦେଖନ୍ତୁ କାନ ମୁଣ୍ଡା, ଏଇ ଦେଖନ୍ତୁ, ଦେଖନ୍ତୁ, ଛାତି ବହୁତ ବାଧିଛି।
ଖାଲି ଏତିକି ନୁହେଁ, ନରୀ ପଣ୍ଡାଙ୍କ ସ୍ତ୍ରୀଙ୍କୁ ଫୋନ୍ କରି ବହୁ ଅସହ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ତୁଳସୀ ମାଲିକ, ଯାହା ଏବେ ସାମ୍ନାକୁ ଆସିଛି। ଆଉ ସେଦିନ ରାତିରେ କ'ଣ ସବୁ କହିଥିଲେ ସେସବୁ ଅଡ଼ିଓ ଏବେ ତୁଳସୀ ମାଲିକଙ୍କର ଖୋଲି ଦେଇଛି ମୁଖା।
ହ୍ୟାଲୋ।
ହଁ ବାବୁ, ପ୍ରଣାମ।
ପ୍ରଣାମ।
ନରୀ ପଣ୍ଡାଙ୍କ ସ୍ତ୍ରୀ କହୁଛି।
ହୁଁ, କୁହନ୍ତୁ।
ବାବୁ, ଆପଣ ଆକାଉଣ୍ଟ ନମ୍ବରଟା ଦିଅନ୍ତୁ, ପଇସା ପଠେଇବି।
ନାଇଁ, ପଇସା ମୁଁ ନେବିନି।
ଆଉ ବାବୁ, ସିଏ ତ ରହିବେନି।
କ୍ୟାସ୍ ଦେଇଛି, କ୍ୟାସ୍ ଦେଇଛି। ସେ ରହିବେ ନା, ରହିବେ ନା?
ନା ବାବୁ, ସେ କୌଣସି ପ୍ରକାର ରହିପାରିବେନି।
ମୁଁ ରହିବେନି, ଦେଖିବା ଆଉ ଯାତ୍ରା ଇଣ୍ଡଷ୍ଟ୍ରି କାମ କରିବ।
ଆଉ
କରିବ।
ବାବୁ ଶୁଣନ୍ତୁ, ଆଉ ପଇସା
ଏଭଳିଆ ଛୁଆଗୁଡ଼ା କାହିଁ ଜନ୍ମ ହଉଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରି, ଯୋଉ ତାଙ୍କର ଇଜ୍ଜତ ମତ ନାହିଁ, ମାନେ ଭଦ୍ରାମି ଶିଖି ନାହାନ୍ତି, ପଇସା ଆସିକି ମାଗିକି ନଉଛନ୍ତି। ଯାତ୍ରା ଇଣ୍ଡଷ୍ଟ୍ରି କାମ କରିବ, ଭଦ୍ରାମି ଆଗେ ଶିଖା। ମୁଁ ପଇସା ଦବାକୁ ଯାଇନି, ମତେ ଜବରଦସ୍ତ ଆସିକି ପଇସା ନେଇଛି।
ଆଜ୍ଞା, ମୁଁ
ପଇସା ମୁଁ ପଇସା ଜବରଦସ୍ତ ଦେଇନି, ମାଗି ନେଇଛି।
ଯାଇକି ପଇସା ଆଣିଛନ୍ତି।
ହଁ।
କିନ୍ତୁ ଏପଟେ ଯେତେବେଳେ ଏତେ ପଇସା ତାଙ୍କର ଉଭର ହେଇଗଲା ନା।
ସେଇଟା ନାହିଁ, ସେଟାକୁ ମୁଁ ବୁଝିବି, ସେଟା ମୋର, ମୁଁ ମାଗିନି, ମୁଁ ତାକୁ ଜବରଦସ୍ତ ଯାଇକି ଯାତ୍ରା ପାର୍ଟିରେ ରହିବାକୁ କହିନି।
ବାବୁ
ମୁଁ ସମସ୍ତ ପ୍ରମାଣ ରେକର୍ଡିଂ ରଖିଛି।
ଆଜ୍ଞା।
ମୁଁ ପୁରା ପ୍ରସ୍ତୁତିରେ କାମ କରିଛି ଏଥରକ। ତାର ସେଇପାଇଁ ତାର ଟାଉଟରିଆ ଧନ୍ଦା ଅଛି ବୋଲି ମତେ ଇଏ ବି କହିଥିଲା ଶଙ୍ଖାଳି ଆରଥରକ, ମୁଁ ପଇସା ଦେଇଥିଲି, ଫେରିଥିଲି।
ବାବୁ ଦେଖନ୍ତୁ, ଟାଉଟରିଆ ବୋଲି କହିବେନି, କାରଣ
ଏଥର ବି ଟାଉଟରିଆନୁ ଟଙ୍କା ନେଇଛି କାମ କରିବ, ଟାଉଟରିଆନୁ କଣ ଭଲ? ଅଯଥା କଥା କହୁଛ।
ଦେଖନ୍ତୁ, ଏମିତି ଗୋଟେ ସେ ମୋଡରେ ଛିଡା ହେଇଛନ୍ତି ନା, ମୋ ଝିଅ
ସେଗୁଡ଼ା ନାହିଁ, ମୁଁ ଟଙ୍କା ଦେଇଛି ମୋର ଇଏ କରିବୁ, ଦୟାକରି ମୁଁ ହାତ ଯୋଡ଼ି କହୁଛି, ରଖୁଛି ଫୋନ।
ତେବେ ନରୀ ପଣ୍ଡାଙ୍କ ସ୍ତ୍ରୀଙ୍କ ଅଡ଼ିଓ ଶୁଣିଲେ ଆପଣ ମଧ୍ୟ ନିହାତି ଚକିତ ହୋଇଯାଉଥିବେ। ଏପଟେ ପ୍ରମାଣ ଦିଅ, ଯଦି ମୁଁ ଭୁଲ ତେବେ ତୁଳସୀରେ ବିନା ଟଙ୍କାରେ 3 ବର୍ଷ ଖଟିବି। ହଁ ଆଜ୍ଞା, ନ୍ୟାୟ ନ ମିଳିଲେ ଯାତ୍ରାରୁ ସନ୍ନ୍ୟାସ ନେଇଯିବି, ମୁଁ ଆଉ କେବେ ଅଭିନୟ କରିବିନି। ଯାତ୍ରା କଳାକାର ନରୀ ପଣ୍ଡାଙ୍କ ମାଡ଼ ଘଟଣାରେ ଆସିଛି ନୂଆ ମୋଡ଼। କୌଣସି ପରିସ୍ଥିତିରେ ମାଡ଼ ପରେ ମାଡ଼ ମାରିବା ପରେ ତୁଳସୀରେ କାମ କରିବେ ନାହିଁ ବୋଲି କହିଛନ୍ତି ନରୀ। ତେବେ ଜୀବନର ସୁରକ୍ଷା ପାଇଁ ବାଲିଚନ୍ଦ୍ରପୁର ଥାନାକୁ ନଯାଇ ଅନଲାଇନରେ ଏକ ଏତଲା ଦେଇଥିଲେ। କିନ୍ତୁ ସେ କଳାକାର ମହାସଂଘ ଓ ବରିଷ୍ଠ କଳାକାରଙ୍କ ସହ କଥା ହେବା ପରେ ଆଇନର ଆଶ୍ରୟ ନେଇଛନ୍ତି। ତୁଳସୀ ପାର୍ଟିର ମାଲିକ ଓ ତାଙ୍କ ସହଯୋଗୀମାନେ ତାଙ୍କୁ ଧମକ ଦେଇଥିବା କହିଛନ୍ତି।
ଆଉ ମୁଁ କ'ଣ ତା ସହିତ ଲଢ଼ି, ମୋର ଜୀବନ କେତେ ମୋର, ମୁଁ ତ ତୃତୀୟ ଶ୍ରେଣୀ ପାଠ ପଢ଼ିଛି, ଭଦ୍ରକ ପିଲା, 1.5 ଏକର ଜମି, BPL ଚାଉଳରେ ମୁଁ ଚଳୁଛି। ଆଉ ତ କୋଟି କୋଟି ସମ୍ପତ୍ତିର ସେମାନେ ମାଲିକ, ତିନି ତିନିଟା ମାଲିକ, କିନ୍ତୁ ସେ ଭିଜୁଆଲ ଦେଖୁଛନ୍ତି ନରୀ ପଣ୍ଡାକୁ ମୁଁ ଟର୍ଚର କରିନି। ଯେଉଁ CCTV footage ଦେଖିବାକୁ ଚାହୁଁଛି, ସେଇଟା ଉନ୍ମୁକ୍ତ ହେଇଯାଏ, ଯେଉଁଟା ଗଣମାଧ୍ୟମ ଦେଇଛନ୍ତି। ମୁଁ ଯଦି ମୋ ଭୁଲ କିଛି କରିଥାଏ, ମୁଁ ଗଣମାଧ୍ୟମକୁ ମୋର 100 ଯେତିକି ଯେତିକି କଳାକାର ବାହାରିଛନ୍ତି ବା ଦର୍ଶକ ବାହାରିଛନ୍ତି, ସମସ୍ତେ ଗୋଟେ।
ତେବେ ସେ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ଓ ମାନବାଧିକାରୀ କମିଶନରଙ୍କୁ ମଧ୍ୟ ଅବଗତ କରିଛନ୍ତି।
ତ ଇଏ ତାକୁ ଧମକ ଦେଇ କହିଛନ୍ତି, ତାଙ୍କ ଯାତ୍ରା ପାର୍ଟି ମାଲିକ ଏବଂ ତାଙ୍କର କିଛି ଗୁଣ୍ଡା ଶ୍ରେଣୀ ଲୋକ କହିଛନ୍ତି କି ଯଦି ତୁଳସୀ ଗଣନାଟ୍ୟ ମାଲିକ ନାଁରେ କୌଣସି ପ୍ରକାର କେଉଁ ଥାନାରେ ବି ତୁ ଏତଲା ଦଉ, ତାହେଲେ ତୋ ଜୀବନ ମାରିଦେବ ଆଉ ତୋ ଡେଡ୍ ବଡ଼ିକି ଆମେ ବିଚ୍ ରାସ୍ତାରେ ଗଡ଼େଇବୁ। ତ ସେଇ ଭୟରେ ମୋ ସହିତ ଆଜି ଯୋଗାଯୋଗ କଲେ ସକାଳୁ ମିଷ୍ଟର ନରେନ୍ଦ୍ର କୁମାର ପଣ୍ଡା, ଯିଏକି ନରୀ ପଣ୍ଡା।
ସେ ମୋତେ ଯୋଗାଯୋଗ କଲା ପରେ ମୁଁ ତାଙ୍କୁ ଡାକିଲି, ତୁମେ ଭଦ୍ରକ ଆସ, ଭଦ୍ରକରେ ମୋ ଚେମ୍ବରକୁ ଆସ, ମୁଁ ବସିକି ମୁଁ ଏଫଆଇଆର୍ ମାନେ ଯାହା ହେଇଛି ସେ ବିଷୟରେ ତୁମେ ଲେଖିବ, ଲେଖିକି ଆମେ ଅନଲାଇନରେ ଏତଲା ଦେବା। ଆଉ ଏ ବାବଦରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କତିକି ଆମେ ଗ୍ରିଭାନ୍ସ ଜଣେଇଛୁ, ମାନ୍ୟବର ମାନବାଧିକାର କମିଶନକୁ ଜଣେଇଛୁ, ଆଇଜି କଟକ ଜଣେଇଛୁ, ଏସ୍ପି କେନ୍ଦ୍ରାପଡ଼ା ଜଣେଇଛୁ। ଆଜ୍ଞା, ସମସ୍ତଙ୍କ ଭାବରେ ଆମେ ଲିଖିତ ଭାବରେ ଜଣେଇ ସାରିଛୁ।
ତେବେ ଅନ୍ୟ ଯାତ୍ରା ପାର୍ଟିରୁ ଅଧିକ ଟଙ୍କା ନେବା ଘଟଣାକୁ ନେଇ ନରୀ ପଣ୍ଡା କହିଛନ୍ତି ଯେ ତୁଳସୀ ମାଲିକ ପ୍ରମାଣ ଦିଅନ୍ତୁ। ଯଦି ମୁଁ ଅନ୍ୟ କେଉଁ ଯାତ୍ରା ପାର୍ଟି ସହ ଚୁକ୍ତି କରିଥିବି, ତାହେଲେ 3 ବର୍ଷ ପାଇଁ ତୁଳସୀ ପାର୍ଟିରେ ବିନା ପାରିଶ୍ରମିକରେ ଅଭିନୟ କରିବି। କିନ୍ତୁ ଯଦି ନ୍ୟାୟ ନ ମିଳେ, ତାହେଲେ ସେ ଯାତ୍ରା ଜଗତରୁ ସନ୍ନ୍ୟାସ ନେବେ, ଏହା ସହ ମଞ୍ଚରୁ ବିଦାୟ ନେବେ ବୋଲି କହିଛନ୍ତି। ଏହା ସହ ନରୀ ପଣ୍ଡା ଆହୁରି ମଧ୍ୟ କହିଛନ୍ତି, ଯେଉଁ ସମୟରେ ସେ ତୁଳସୀ ମାଲିକଙ୍କୁ ଭେଟିଥିଲେ, ସେହି ସମୟରେ ସିସିଟିଭି ଫୁଟେଜ ସାର୍ବଜନୀନ କରନ୍ତୁ, ନହେଲେ ସାଧାରଣ ଲୋକେ ସତ ଜାଣିପାରିବେ ନାହିଁ। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।